ହୃଦଘାତରେ ଓଏସ୍ଆର୍ଟିସି ଡ୍ରାଇଭରଙ୍କ ମୃତ୍ୟୁ। ମାଲକାନଗିରିରେ ଆଜି ସକାଳୁ ସମୟରେ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ହୃଦଘାତରେ ଜଣେ ଓଏସ୍ଆର୍ଟିସି ଡ୍ରାଇଭର ପି ସ୍ୱାଇଁ କ୍ରିଷ୍ଣାଙ୍କ ମୃତ୍ୟୁ ଖବର ଡ୍ରାଇଭର ଏବଂ ଅନ୍ୟ ବସ୍ କର୍ମଚାରୀଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପ୍ରତ୍ୟେକ ଦିନ ଭଳି ବସ୍ଟି ବିଳମ୍ବିତ ରାତି 10ଟା 30 ସମୟରେ ସମସ୍ତ କର୍ମଚାରୀ ରାତ୍ରି ଭୋଜନ ସାରି ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ ମାଲକାନଗିରି ଅଭିମୁଖେ ବାହାରିଥିଲା। ଡୁମୁରିପୁଟ ନିକଟରେ ଆସି ଡ୍ରାଇଭର ପି ସ୍ୱାଇଁ କ୍ରିଷ୍ଣା ଛାତି ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ କୋରାପୁଟ ଜିଲ୍ଲାର କୁନ୍ଦଲି ପହଞ୍ଚିଲା ପରେ ସେ ନିଜକୁ ଅତ୍ୟଧିକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ସାଥୀ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ରକୁ ଷ୍ଟେରିଂ ଦେଇ ଅତ୍ୟଧିକ ଛାତି ଯନ୍ତ୍ରଣା କାରଣରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଉପଲବ୍ଧ ହୋଇପାରିନଥିଲା। ଫଳରେ ସାଥୀ ଡ୍ରାଇଭର ଦ୍ରୁତଗତିରେ ବସ୍ଟିକୁ ନେଇ କୋରାପୁଟ ପହଞ୍ଚିଥିଲା ଏବଂ କୋରାପୁଟ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
ମୁଁ ପୂର୍ଣ୍ଣଚନ୍ଦ୍ର ରାୟ, OSRTC Bijoynagar ଜୋନ୍ର ଡ୍ରାଇଭର କହୁଛି। ଆଉ ଆମେ ବାହାରିଥିଲୁ ବିଜୟନଗରରୁ ମାଲକାନଗିରି। ପି ସାଇ କ୍ରିଷ୍ଣାର ମୋର ଦୁଇ ଜଣ ଇଏ ଥିଲୁ। ପି ସାଇ କ୍ରିଷ୍ଣା ଯିଏ ଥିଲେ, ତାଙ୍କେ ଚଲାଉଥିଲେ ଗାଡ଼ି ଆଉ ମୁଁ ରେଷ୍ଟରେ ଥିଲି। କୁନ୍ଦୁଲି ଆଶ୍ରମ ସ୍କୁଲ ଡେଇଁଲା ପରେ ସାଇଡ଼୍ କରି ରଖିଲେ। କହିଲେ, ନାଇଁ, ମୋତେ ଟିକେ ଭଲ ଲାଗୁନାହିଁ, ଛାତି ଟିକେ ଇଏ ଲାଗୁଛି, ଆଉ ତୁମେ ଗାଡ଼ି ଷ୍ଟେରିଂ ଧର କହିଲେ। ମୁଁ ସେଥିରୁ ଉଠିକିନା ମୁଁ ଇଏ କରିକି ଗାଡ଼ି ଧରିଲି। କୁନ୍ଦୁଲି ଇଏରୁ ଗାଡ଼ି ଚଲେଇଲି। ପାଖାପାଖି ଡୁମୁରିପୁଟ ଆସିଲୁ। ଡୁମୁରିପୁଟ ଯେମିତି କ୍ରସ୍ କରିଛୁ, ସେତେବେଳେ କହିଲେ, ନାଇଁ, ମୋତେ ଛାତିରେ ବେଶୀ ପେନ୍ ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଆଉ ଜଲ୍ଦି ଟିକେ ଇଏ କରନ୍ତୁ ବୋଲା। କଣ୍ଡକ୍ଟର କହିକିନା ଆମେ 108 ଆମ୍ବୁଲାନ୍ସକୁ ଇଏ କଲୁ। 108 ଆମ୍ବୁଲାନ୍ସ କହିଲା, 108 ଆମ୍ବୁଲାନ୍ସ କହିଲାରୁ ସୁନାବେଡ଼ାରେ ଆସିବ କହିଲେ। ତାଙ୍କେ କହିଲା ବେଳକୁ ଲେଟ୍ ହେଇଯିବ ବୋଲି ମୁଁ ସେଠରୁ ଗୋଟେ ଇଏ ସ୍ପିଡ଼ରେ ଆସିକିନା କୋରାପୁଟ ପହଞ୍ଚିଲି। ପହଞ୍ଚିଲା ପରେ ଆମ ଯେଉଁ କଣ୍ଡକ୍ଟର ଥିଲେ ବାଲାଜୀ ନାୟକ ବୋଲି, ସେ ପି ସାଇ କୃଷ୍ଣାକୁ ଧରିକିନା ମେଡ଼ିକାଲରେ ନେଇକିନା ଗଲେ। ଅଟୋ ଦ୍ୱାରା ଅଟୋରେ ନେଇକିନା ମେଡ଼ିକାଲ ଜଏନ୍ କଲେ, ଆଡ଼ମିଟ୍ କଲେ। ଆଉ ତାପରେ ଘଣ୍ଟାଟି, ପ୍ରାୟ ଘଣ୍ଟାଟି ପାଖାପାଖି ପରେ ନାଇଁ ଜାଣିଲୁ ଯେ ନାଇଁ, ତାଙ୍କେ ଇଏ ଥିଲେ। ଗାଡ଼ିରେ 25 ଜଣ ଯାତ୍ରୀ ଥିଲେ। ସେକେଣ୍ଡ ଆଉ ଗୋଟେ କଣ୍ଡକ୍ଟର ଦେଇକି ପଠାଇଲେ। ଗାଡ଼ି ଧରିକିନା ମୁଁ ମାଲକାନଗିରି ଆସିଲି। ତାଙ୍କେ ଗାଡ଼ି ଦେଲା ବେଳକୁ ମୋତେ 2ଟା ହେଇଥିଲା, 2ଟା। ଆଉ କୋରାପୁଟ ପହଞ୍ଚିଲା ବେଳକୁ ମୁଁ 2ଟା 40 ହେଇଥିଲା। କୁନ୍ଦୁଲିରେ ମୋତେ ଯେତେବେଳେ ଗାଡ଼ି ଦେଲେ, 2ଟା ହେଇଥିଲା।
ବସ୍ ବିଜୟନଗରମଠୁ ମାଲକାନଗିରି ଆସୁଥିଲା। ଆସିବା ସମୟରେ ପି ସାଇକ୍ରିଷ୍ଣା ଗାଡ଼ିଟିକୁ ଚଲାଉଥିଲେ। କୁନ୍ଦୁଲିଠାରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରି ଗାଡ଼ିଟିକୁ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ସାଇଡ଼ରେ ରଖି ସାଥୀ ଡ୍ରାଇଭରଟିକୁ ଉଠାଇଥିଲେ। ଉଠେଇକି ଗାଡ଼ି ଚଲାଇବା ପାଇଁ କହିଥିଲେ ଆଉ ମୁଁ ରେଷ୍ଟ କରୁଛି ବୋଲି କହିଥିଲେ। ଗାଡ଼ିଟି ସାଥୀ ଡ୍ରାଇଭର ଚଲାଇବା ପରେ କିଛି ସମୟ ଆସିବା ପରେ ପୁଣି ତାଙ୍କର ଛାତିର ଯନ୍ତ୍ରଣାକୁ ସେ ଆଉ ସହ୍ୟ କରିପାରିନଥିଲେ। ଡ୍ରାଇଭରଙ୍କୁ କହିଥିଲେ, ଚାଲ, ପାଖାପାଖି କେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲକୁ ମୋତେ ନେଇ ଚାଲ। ଡ୍ରାଇଭର କଣ୍ଡକ୍ଟର ଦୁହେଁ ମିଶି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସଠିକ୍ ସମୟରେ ଉପଲବ୍ଧ ହୋଇପାରିଲା ନାହିଁ। ଡ୍ରାଇଭର ସ୍ପିଡ଼ରେ ଆଣିକି ଗାଡ଼ିଟିକୁ କୋରାପୁଟ ପହଞ୍ଚାଇଥିଲେ ଆଉ କଣ୍ଡକ୍ଟର ସେଇଠାରୁ ଅଟୋ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ।
ବସ୍ଟି ସମସ୍ତ ଯାତ୍ରୀଙ୍କୁ ନେଇ ମାଲକାନଗିରି ଫେରିବା ପୂର୍ବରୁ ଡ୍ରାଇଭର ପି ସ୍ୱାଇଁଙ୍କ ମୃତ୍ୟୁ ଖବର ପହଞ୍ଚିଥିଲା। ମୃତ ଡ୍ରାଇଭରଙ୍କ ଘର ମାଲକାନଗିରି ଜିଲ୍ଲା ସଦର ମହକୁମା ବାଲିମେଳା ଛକ ନିକଟରେ ବୋଲି ଜଣାପଡ଼ିଛି। ତାଙ୍କର ଦୁଇଟି ସନ୍ତାନ ଥିବାବେଳେ ପି ସ୍ୱାଇଁ କ୍ରିଷ୍ଣାଙ୍କ ଅଚାନକ ମୃତ୍ୟୁ ଖବର ପରିବାର ବର୍ଗଙ୍କୁ ମର୍ମାହତ କରିପକାଇ। ଅନ୍ୟପଟେ ଡ୍ରାଇଭର ପି ସ୍ୱାଇଁ କ୍ରିଷ୍ଣାଙ୍କ ଉପସ୍ଥିତ ବୁଦ୍ଧି 25ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଜୀବନ ବଞ୍ଚାଇ। Bureau report, the digital news.